ଆମ ପଞ୍ଚାୟତରେ ପୁରା ଶାନ୍ତିପୂର୍ଣ୍ଣ ପଞ୍ଚାୟତ। ଏ ପଞ୍ଚାୟତରେ କୌଣସି ଆମ ବାପା ଅଜା ଅମଳ ଦେଖିବାକୁ ଯେତେ ଯିଏ ସରପଞ୍ଚ ହୁଅନ୍ତୁ, ନମିନି ହୁଅନ୍ତୁ, ଜିଲ୍ଲା ପରିଷଦ ହୁଅନ୍ତୁ, ଆମ ପଞ୍ଚାୟତରେ ବିଶୃଙ୍ଖଳା କେବେ ନାହିଁ। ଆମ ପିଲାଙ୍କ ଭିତରେ ବିଶୃଙ୍ଖଳା ନାହିଁ। ଆମେ ଠିଆ ହେଲା ମାନେ ପିଲା ଡରିକିରି ଭୟରେ ରହିଯାଆନ୍ତି। କିନ୍ତୁ ଏଭଳି ଅମାନୁଷିକ କାମ କିଏ କଲା ଭଗବାନ ଜାଣନ୍ତି। ତା ସହିତ କିଏ ଶତ୍ରୁତା ଥିଲା କି କ'ଣ ଭଗବାନ ଜାଣନ୍ତି। କିନ୍ତୁ ମୋତେ ରାତି 5ଟାରେ ଆମର ସରପଞ୍ଚ, ପୂର୍ବତନ ସରପଞ୍ଚ ଇନ ମୋତେ, ଭାଇ ଏମିତି ହେଇଛି ଅସୁବିଧା ଶିବା।
ଏଠି ବର୍ତ୍ତମାନ କ'ଣ ମାନେ ପୋଲିସ ନିରବଦ୍ରଷ୍ଟା ସାଜୁଛି?
ନାଇଁ, ମୁଁ ସେଟା କହିବି। ପୋଲିସ ତ ଆମର 5ଟା ରାତିରୁ ଆମର ପୂର୍ବତନ ସରପଞ୍ଚ ଏଫଆଇଆର୍ ଦେଲେଣି, କିନ୍ତୁ ପୋଲିସ ଆସୁଛନ୍ତି 8ଟା 9ଟା ବେଳେ। ଆମେ ରାତି 8ଟା 7:30 ପର୍ଯ୍ୟନ୍ତ, 8ଟା ପର୍ଯ୍ୟନ୍ତ ରହିଥିଲୁ, କେହି ନଥିଲେ। ପୋଲିସ ଆସୁଛନ୍ତି, ଆମ ପାଖରେ ଥାନା ହେଲା, ଆମ ଦୁଆର ମୁହଁରେ, ଆମ ପଞ୍ଚାୟତ ଲାଗିଛି, କିନ୍ତୁ ପ୍ରଶାସନ ନିରବଦ୍ରଷ୍ଟା। ଆମେ ପୋଲିସ ଭାଇମାନଙ୍କୁ ଅନୁରୋଧ କରିବୁ, ଏଭଳି ଯଦି ସେ ତ ମରିଗଲା, ତାକୁ ତ
ପେଟ୍ରୋଲିଂ ଠିକ୍ ହେଉଛି?
ପେଟ୍ରୋଲିଂ କିଛି ନାହିଁ, ପେଟ୍ରୋଲିଂ ନାହିଁ।
ଯଦି ପେଟ୍ରୋଲିଂ ହେଇଥାନ୍ତା ତାହେଲେ ତ ବଞ୍ଚି ଯାଇଥାନ୍ତା।
ପେଟ୍ରୋଲିଂ ହଁ, ମୁଁ ଶୁଣିଥିଲି ପେଟ୍ରୋଲିଂ ମଝିରେ କ'ଣ ଇଏ ହୋମଗାର୍ଡ଼ 2ଟା ଖଣ୍ଡେ 2-3 ଦିନ 8 ଦିନ ତଳେ ଆସିଥିଲେ, ଆଉ ତାପରେ ଆଉ ଦେଖାନାହାନ୍ତି।
ଆଚ୍ଛା, ଆପଣ କ'ଣ ଦାବି କରୁଛନ୍ତି, ଚାହୁଁଛନ୍ତି କ'ଣ?
ଆମେ ଯାଉଛୁ ପିଲାଟାକୁ ନ୍ୟାୟ ମିଳୁ। ଗରିବ ପିଲାଟା, ତା ପିଲା ଛୁଆ ଆଜି ଦେଖିବା ଦୁଃଖ ଲାଗୁଛି।